ଏଠି ସମସ୍ତେ ଜଣେ ଜଣେ ବେଇମାନ, ହେଲେ ଏ ମଦ କେବେ କାହା ସହିତ ବେଇମାନି କରେନି। ସେଇଥିପାଇଁ ଏ ମଦକୁ ଆଜି ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ଆଜି ମୁଁ ମଦ ପିଇବି।
ଆଲୋକ, ଆଜି ବି ମଦ ପିଇ ଘରକୁ ଆସିଛୁ, ତୋର ଏତେ ସାହସ?
ଏ ସାହସଟା ମୋର ପିଲାବେଳଠୁ ଡାଡ୍। ପିଲାଦିନୁ ମାକୁ ହରେଇବା ଯନ୍ତ୍ରଣାରେ ଭାଙ୍ଗି ପଡୁଥିବା ବେଳେ ଆପଣ ପରା ମୋ ହାତରେ ପପୁ ବୋତଲ ଧରେଇଥିଲେ। ବୋତଲ ଧରିବାର ଅଭ୍ୟାସଟା ଥିଲା ତ, ସେଇଥିପାଇଁ ଆଜି ପପୁ ବୋତଲ ବଦଳରେ ମଦ ପିଉଛି। କଣ ଡାଡ୍, ମୁଁ କିଛି ଭୁଲ କହିଲି?
ଡାଡ୍ ବୋଲି ଡାକିବା ପାଇଁ ତତେ ଟିକେ ଲାଜ ଲାଗୁନି? ତୋ ଡାଡର ଏ ସୋସାଇଟିରେ ପ୍ରେଷ୍ଟିଜ ଅଛି, ଅଥଚ ତୁ ଜହର ଜଗଦେବର ପୁଅ ହେଇ ମଦ ପିଇ ରାସ୍ତାରେ ପଡୁଛୁ।
ମର୍କ୍ୟୁରୀ ଲାଇଟ୍ ତଳେ ଛିଡା ହେଇଥିବା କୁତ୍ସିତା ତରୁଣୀଟା ଯଦି ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ମନେ କରେ, ସେଇଟା କଣ ଠିକ ଡାଡ୍?
ମଦ ନିଶାଟା ବଢିଗଲେ ଏମିତି ଫିଲୋସଫି କଥା ବାହାରେ। ମୁଁ ତତେ କେତେ ଥର କହିଛି, ତୋ ମମି ଫରେନରେ ରହି ଟ୍ରିଟମେଣ୍ଟ ହଉଛି।
କୋଉ ମେଡିକାଲରେ ରହି ଟ୍ରିଟମେଣ୍ଟ ହଉଛି, କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛି, କୋଉ ଡକ୍ଟର ପାଖେ ଟ୍ରିଟମେଣ୍ଟ ହଉଛି, ଆପଣ କହିପାରିବେ ଡାଡ୍?
ଏସବୁର କ୍ଲାରିଫିକେସନ ଦବା ପାଇଁ ମୁଁ ତତେ ବାଧ୍ୟ ନୁହେଁ।
ଏ ବଞ୍ଚିଥିଲେ ତ କହିବେ।
ମାନେ?
ମାନେ ମୋ ମମି ଆଉ ଏଇ ଜଗତରେ ନାହିଁ, ଏ କଥାଟା ମତେ ମାନି ନବାକୁ ହବ ଡାଡ୍।
ତୋ ଡାଡକୁ ତୁ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦୀପ ଶିଖାଟା ଲିଭି ଲିଭି ଯାଉଛି ଡାଡ୍। ମୁଁ ତ ବେଳେ ବେଳେ ଭାବୁଛି ଆପଣ ମୋ ମାକୁ ଆଭଏଡ କରି କୋଉ ସୁନ୍ଦରୀ ପ୍ରେମରେ ପଡି ଯାଇନାହାନ୍ତି ତ?
What nonsense! ଡାଡକୁ କହିବା ପାଇଁ ଏମିତି ତୋର ସାହସ ହେଲା କେମିତି?
ବାଧିଗଲା ନା ଏ ଛୋଟିଆ କଥାଟା ବାଧିଗଲା ନା? ଯେତେବେଳେ ସାରା ଦୁନିଆ ସାରା ଲୋକ ଆଖି ନଚାଇ କହୁଛନ୍ତି ମୋ ମା ଆଉ କାହା ସହିତ ଖରାପ ସମ୍ପର୍କ ରଖି ଆପଣଙ୍କୁ ଛାଡି ଚାଲି ଯାଇଛି, ସେତେବେଳେ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି ଡାଡ୍।
ଘର ନା ଗୋଟେ ମଶାଣି ଭୂଇଁ। ସାମାନ୍ୟ କୁଟା ଖଣ୍ଡକୁ ଘର ଭିତରେ ରଖାଯାଇଛି। ମୁଁ ଏଇଟା ଯାଉଛି ବାହାରେ ଫୋପାଡ଼ି ଦେଇ ଆସେ।
ଏ ସୋନୀ, ଛିଡା, ସେ କୁଟା ବୋଲି ଆମ ହାତକୁ ଦେ।
ଭାଇ, ତୁ କଣ ପାଗଳ ହେଇଗଲୁ? ଏ କୁଟା ଖଣ୍ଡ ନେଇ ତୁ କଣ କରିବୁ?
ହଁ, ମୁଁ ପାଗଳ ହେଇଯାଇଛି। ଆଜି ମୁଁ ମୋ ମମିକୁ ଶୁଦ୍ଧି ହେବି।
ମମି କି ଶୁଦ୍ଧି ହବୁ?
ଏ ସୋନୀ, ତୁ କେବେ ମାକୁ ଦେଖିଛୁ? ମାର ପଣତ ତଳେ ମୁହଁ ଘୋଡେଇ କାନ୍ଦିବାର ସୁଯୋଗ ପାଇଛୁ?
ଭାଇ,
ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତାକୁ ମାପିବାକୁ ଚେଷ୍ଟା କରିଛୁ? ଆରେ ଅତୀତର ସେ ଅଭୁଲା ସ୍ମୃତି ଆଉ ଯଦି ଫେରି ନ ଆସିବ, ସ୍ୱର୍ଗପୁରରେ ମୋ ମାର ଆତ୍ମା କାହିଁ କଷ୍ଟ ପାଇବ? ସେଇଥିପାଇଁ ମୁଁ ଆଜି ଏବେ ଏଇ ମୁହୂର୍ତ୍ତରେ ମୋ ମାକୁ ଶୁଦ୍ଧି ହେବି। ଦେ।
ଡାଡି,
ଏଇ ଦେଖ, ମୁଁ ମୋ ମା ମୁହଁରେ ନିଆଁ ଦେଲି।
वासांसि जीर्णानि यथा विहाय नवानि गृह्णाति नरपराणि यथा शरीराणि विहाय जीर्णानि संयाति नवानि देहि। नैनं छिन्दन्ति शस्त्राणि नैनं दहति पावकः न चैनं त्यजन्त्यापो।
କୁ ଅବିଶ୍ୱାସ କରି ମମିକୁ ତୁ ସୁଧି ହେଇଗଲୁ ନା? ଏଇ ଦେଖ, ଏଇ ଦେଖ, ତୋ ମମି ଫେରି ଆସିଛି।
ମା, ତମେ ସତରେ ଫେରି ଆସିଛ ମା? ଏତେ ଦିନ ହେଲା କୋଉଠି ଥିଲ? ତମକୁ କଣ ଆମ କଥା ମନେ ପଡୁନଥିଲା? ହେ ମା, ହେ ତମେ କିଛି କଥା କହୁନ କଣ ପାଇଁ? ମା, ତମେ ମୋ ମା ନୁହଁ, ତମେ କେବେ ମୋ ମା ହେଇ ନପାର।
ଭାଇ, ତୁ କଣ ମମିକି ଚିହ୍ନି ପାରୁନୁ?
ମତେ ବିଶ୍ୱାସ କର ଆଲୋକ, ମୁଁ ହଉଛି ତୋ ମା।
ମା, ସେଜର ଶୋଇ କୁଆ କୁଆ କାନ୍ଦୁଥିବା ଛୁଆଟାକୁ ବାଟ ଚଲା ସ୍ତ୍ରୀ ଲୋକଟେ ତା ଛାତିରୁ ଅମୃତ ଦେଲା, ହେଲେ ଛୁଆଟା କ୍ଷୀର ପିଇଲାନି। ସମସ୍ତେ କହିଲେ ଛୁଆଟା ମା କୋଳ ବାରୁଛି। ଆରେ କଣା ଛୁଆଟା ଯଦି ତା ମା କୋଳ ବାରି ପାରିଲା, ମୋ ମାକୁ ଚିହ୍ନି ପାରିବିନି କେମିତି? ମୋ ମାର ପଣ ଦୋକାନୀର ସ୍ପର୍ଶ ମୁଁ ଜାଣିପାରିବିନି କେମିତି? ତମେ ହୁଏତ ମୋ ମା ରୂପରେ କୌଣସି ମହିୟସୀ ମହିଳା ହେଇପାର, ହେଲେ ମୋ ମା କେବେ ନୁହେଁ, କେବେ ନୁହେଁ।
ସୋନୀ, ଏ ଆଲୋକ ଭଳି ତୁ ବି କଣ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସ ଦୋଛକି ଉପରେ ଛିଡ଼ା ହେଇ ନିଜକୁ ତର୍ଜମା କରୁଥିବା ଝିଅ ଏ ସୋନୀ ନୁହଁ। ସେ ଯାହା କହେ ଫେସ୍ ଟୁ ଫେସ୍। ଝିଅଟା ତା ମାଟାରୁ କ୍ଷୀର ଖାଇସାରିଲା ପରେ ମାର କୌଣସି ଆବଶ୍ୟକତା ନଥାଏ। ପହିଲି ଯୌବନେ ପାଦ ଦେଇଥିବା ଝିଅ ପାଇଁ ମାର ମମତା ଠାରୁ ଦେହର ଭୋକଟା ଢେର।
ନୋ, ପୁଅ ଝିଅ ଦିଟା ଯାକ ଲଗାମ ଛଡା ହେଇଯାଇଛି। ଏମାନଙ୍କୁ ରୀତିମତ ଶାସନ ଦରକାର।
ଶାସନ କରିବାର ସମୟ ଏବେ ଚାଲି ଯାଇଛି ଜହର। ଏବେ ଖାଲି ତମେ କଲା କର୍ମର ଫଳ ଭୋଗିବ। ନେଡ଼ି ଗୁଡ଼ କହୁଡ଼ିକୁ ବହିଗଲା ପରେ ଏତେ ଭାବି ଲାଭ କଣ?
ଆରତୀ!
ଆରତୀ ନୁହେଁ, କୁହ ଭାଉଜ ବୋଲି।
ଫା ଉ ଯ। ତମେ ଆଉ ସତ୍ୟର ସ୍ତ୍ରୀ ଆରତୀ ନୁହଁ, ମୋ ସ୍ତ୍ରୀ ସ୍ମୃତି।
ଜହର, ଜହର,
ତମ ଦେହରେ ଜୋର ଜବରଦସ୍ତି ପ୍ଲାଷ୍ଟିକ ସର୍ଜରୀ କରି ମୁଁ ମୋ ସ୍ତ୍ରୀ ସ୍ମୃତି କରିଦେଇ। ଏ ଦୁନିଆ କହିବ ଇଏ ଜହର ସ୍ତ୍ରୀ ସ୍ମୃତି।
ଜହର।
ତମେ କଣ ଭାବୁଛ, ସତ୍ୟକୁ ନ ପାଇ ପୋଲିସ କାଳେ ତମକୁ ଆରେଷ୍ଟ କରିବ, ସେଥିପାଇଁ ମୁଁ ତୁମ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରି?
ହଁ,
ମିଛ, କେବଳ ସ୍ୱାର୍ଥ ପାଇଁ।
ସ୍ୱାର୍ଥ?
ହଁ, ସ୍ୱାର୍ଥ ପାଇଁ।
କି ସ୍ୱାର୍ଥ?
ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ସ୍ତ୍ରୀ ସ୍ମୃତି ନାଁରେ ଅଛି, ଆଉ ତାର ବାପାର ଉଇଲି ଅନୁସାରେ ସ୍ମୃତି ମରିଗଲା ପରେ ସେ ସମ୍ପତ୍ତି ସବୁ ସରକାର ହାତକୁ ଚାଲିଛି। ତେଣୁ
ହେଲେ ତମ ସ୍ତ୍ରୀ ତ ବଞ୍ଚିଛି, ବିଦେଶରେ ଟ୍ରିଟମେଣ୍ଟ ହଉଛି।
ମିଛ, ଯାହା ମିଛ।
ମିଛ?
ପ୍ରକୃତ କଥା ହେଲା ମୋ ସ୍ତ୍ରୀ ମରିଯାଇଛି।
ମରିଯାଇଛି ମାନେ?
ମାନେଟା ଏଇଆ ଯେ ମୋ ସ୍ତ୍ରୀଟାକୁ ମୁଁ ମାରିଦେଇ।
ଜହର, ତମେ ଏତେ ବଡ ଶୈତାନ!
ମୋ ଶୈତାନୀ ରୂପଟା ଦେଖିଲ କୋଉଠୁ?
ସତ୍ୟଟା ପୋଲିସ ଗୁଳିରେ ମରିବ।
ନାଇଁ ନାଇଁ ଜହର, ନାଇଁ।
ଆଉ ତୋର ସେ ଛୋଟି ଝିଅଟାକୁ
ନାଇଁ ଜହର, ମୁଁ ତମକୁ ହାତ ଯୋଡ଼ି ନେହୁରା କହୁଛି, ତମେ ସେମାନଙ୍କର କିଛି କ୍ଷତି କରନି। ଯଦି କହିବ, ମୁଁ ତମ ଗୋଡ଼ ତଳେ ପଡ଼ିଯିବି, ଗୋଡ଼ ତଳେ ପଡ଼ିଯିବି।
ଭାଉଜ, ସୁନା ଭାଉଜ, ତୁମେ ଝିଅଟି ସୀତା ମରି।
ସତ୍ୟ ଆଉ ମୋ ସମ୍ପର୍କ ଭିତରେ ମୋ ସ୍ତ୍ରୀ ସ୍ମୃତି ମୋ ଅପେକ୍ଷା ସତ୍ୟକୁ ବେଶୀ ଭଲ ପାଏ, ଆଉ ସେଥିପାଇଁ ମୁଁ ତାକୁ ମାରିଦେଲି। ଆଉ ତୁମକୁ ଜୋର ଜବରଦସ୍ତ ପ୍ଲାଷ୍ଟିକ ସର୍ଜରୀ କରି ମୋ ସ୍ତ୍ରୀ କରିନେଲି। ଏଥର ଦେଖିବୁ ସତ୍ୟ, ପରକୀୟା ପ୍ରୀତିର ପରିଣାମଟା କେତେ ଭୟଙ୍କର। ଆଉ ମୋ ଝିଅ ସୋନୀ ପୁରୁଷମାନଙ୍କ ବିରୁଦ୍ଧରେ କହି ଏ ସମାଜରେ ଲଢ଼ିବା ପାଇଁ ମୁଁ ତାକୁ ସ୍ୱାଧୀନତା ଦେଇ ସେ ବର୍ତ୍ତମାନ ମୁକ୍ତ ଆକାଶର